ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଙ୍ଗୁଡ଼ି ପଙ୍କାଳ ଗାଁକୁ ନାହିଁ ପକ୍କା ରାସ୍ତା। ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସମସ୍ୟାରେ ହନ୍ତସନ୍ତ ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରିଯୋଜନା ମାଧ୍ୟମରେ ସରକାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ। ଗ୍ରାମାଞ୍ଚଳର ବିକାଶ ହେଉଛି ବୋଲି ବିଭିନ୍ନ ସଭା ସମିତିରେ ବାହା ବାହା ମାରୁଛନ୍ତି ନେତା, କିନ୍ତୁ ଏବେ ବି ବିକାଶଠାରୁ ବହୁ ଦୂରରେ ଅଜ୍ଞାତବାସ ଅଞ୍ଚଳରେ ଜନତା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ଏଏସ୍ପି। ସରକାର କହୁଛନ୍ତି ଗାଁକୁ କାମ ଆଉ ମାକୁ ସମ୍ମାନ, କିନ୍ତୁ ଏଇଠି କ'ଣ ସତରେ ସମ୍ମାନ ଅଛି? ଗର୍ଭବତୀ ହେଉଛନ୍ତି କି ଡେଲିଭରି ଯିବା ଟାଇମରେ ରାସ୍ତାଘାଟ ଅଭାବରୁ ରାସ୍ତାରେ ଯିବାବେଳେ ଜୀବନ ହାରୁଛନ୍ତି, ସେଇଟା କ'ଣ ମାକୁ ସମ୍ମାନ? ଏକଥା ଆମେ କହୁନୁ, ଛଳ ଛଳ ଆଖିରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଳି ପଞ୍ଚାୟତର ଅଜ୍ଞାତବାସରେ ଥିବା ଗାଙ୍ଗୁଡ଼ି ପଙ୍କାଳ ଗାଁର ଆଦିବାସୀଙ୍କ ଏହି ଦୃଶ୍ୟ କଥା।
ଝିଅ, ତୁମ ନାମ?
କବିତା ମାଝୀ।
କେଉଁ ଗାଁ?
ଗାଙ୍ଗୁଡ଼ି ପଙ୍କାଳ।
କ'ଣ ପାଠ ପଢ଼ୁଛ? କେଉଁଠି ପଢ଼ୁଛ?
ଗୁଣପୁରରେ ପଢ଼ୁଛି ଆଜ୍ଞା। ମୁଁ ଗୁଣପୁରରେ ପଢ଼ୁଥିଲି, କିନ୍ତୁ ସେଠି ଏତେ ଚିକଚାକ ଜାଗାରେ ରହିକି ମୋତେ ଏଠି ଜମାରୁ ଭଲ ଲାଗୁନି। ଆଉ ସମସ୍ତେ ତ ଜାଣିଛନ୍ତି, ବଣରେ କେବଳ ପଶୁପକ୍ଷୀ ହିଁ ରହନ୍ତି, କିନ୍ତୁ ଆମ ଗାଁରେ ଅନେକ ପ୍ରକାର ଜଙ୍ଗଲ ରହିଛି। ଆମର ରାସ୍ତାଘାଟ ମଧ୍ୟ ଅସୁବିଧା ହେଉଛି। ଆମର ଏବେ ଗମାରିଗା ଯିବା ପାଇଁ ଗୋଟେ ବ୍ରିଜ୍ ହେଲେ ଭଲ ହୁଅନ୍ତା। ଏପଟେ
ରାସ୍ତା।
ଏପଟେ ରାସ୍ତା ଗୋଟେ ହେଲେ ଭଲ ହୁଅନ୍ତା। ଆମର ଗର୍ଭବତୀ ମାଆମାନଙ୍କ ପାଇଁ ଅସୁବିଧା ହେଉଛି।
ହେଲେ ଏଇଠିର ପିଲାମାନେ କେଉଁଠି ପାଠ ପଢ଼ୁଛନ୍ତି?
ଏଠିର ପିଲାମାନେ ଦମଦା, ଅନ୍ତରବାରେ ଆଉ ଭୁବନେଶ୍ୱରରେ ମଧ୍ୟ ପଢ଼ୁଛନ୍ତି, କିନ୍ତୁ ଏପଟେ ଯିବା ପାଇଁ ବହୁତ କଷ୍ଟ ହେଉଛି। ବର୍ଷା ଟାଇମ୍ରେ ଚାଲିକି ଯିବାକୁ ପଡ଼ୁଛି, କି ଗାଡ଼ି ଯାଉନି କି କିଛି ଯାଉନି। ଏପଟେ ବ୍ରିଜ୍ ପଡ଼ିଲେ ଆମେ ଗାଡ଼ିରେ ହେଲେ ଯାଇକି ପାଠ ପଢ଼ିଥାନ୍ତୁ।
କ'ଣ କଲେ ଭଲ ହେଇଥାନ୍ତା?
ଏପଟେ ଗୋଟେ ରାସ୍ତା କି ଗୋଟେ ବ୍ରିଜ୍ ହେଲେ, ବ୍ରିଜ୍ ପଡ଼ିଲେ ଭଲ ହୁଅନ୍ତା। ହରଭଙ୍ଗି ଡ୍ୟାମ୍ ଛାଡ଼ିଲେ ଆମକୁ ବହୁତ କଷ୍ଟ ହେଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, କିନ୍ତୁ ଆମେ ତ କହିବୁ ମହିଳା ଜଣକ ସରକାରଙ୍କୁ ଯେଉଁ ପ୍ରଶ୍ନ କରିଛନ୍ତି ତାହାର ଯଥାର୍ଥତା ଢେର ଅଧିକ ରହିଛି। କାରଣ ଏହି ଗାଁକୁ ଆମେ ଯାଇଛୁ ଆଉ ଲୋକଙ୍କ ସମସ୍ୟା ଦେଖିଛୁ, ଅଙ୍ଗେ ନିଭାଇଛୁ। କୁଟୀର ପଦରଠାରୁ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼େ ଏହି ଗାଁ ଗାଙ୍ଗୁଡ଼ି ପଙ୍କାଳ। କିନ୍ତୁ ଏହି 5 କିଲୋମିଟର ରାସ୍ତା ଅତିକ୍ରମ କରିବା ଏତେ ସହଜ ନୁହେଁ, କାହିଁକି ନା ଦେଖନ୍ତୁ ଲୋକଙ୍କ ସହ ଆମ ପ୍ରତିନିଧି ମଧ୍ୟ କେମିତି ରାସ୍ତାରେ ଆଉ କେମିତି ଅବସ୍ଥାରେ ଯାଉଛନ୍ତି। ରାସ୍ତାର ଅବସ୍ଥା ଏମିତି ଯେ ଯାନବାହନ ଚଳାଚଳ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ। ଏମାନଙ୍କ ପାଇଁ ରାସ୍ତା ନ କହିଲେ ବାଟସାରା ବଡ଼ ବଡ଼ ପଥର, ମାଟି କାଦୁଅ, କେଉଁଠି ଗଡ଼ାଣି ତ କେଉଁଠି ଉଠାଣି। ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ଷା ଦିନ ହୋଇଗଲେ ପାହାଡ଼ିଆ ଝରଣା ପାଣି ଏତେ ପ୍ରଖର ଗତିରେ ଆସେ ଯେ ପାହାଡ଼ ଧସିଯିବା ଭୟ ରହୁଛି। ତଥାପି ଦେଖନ୍ତୁ ଲୋକେ ଏମିତି ପାର ହୁଅନ୍ତି ସେହି ଝରଣା। ରାସ୍ତା ସମସ୍ୟା ଯୋଗୁଁ ଗାଁକୁ ଆସିପାରେନି ଆମ୍ବୁଲାନ୍ସ। ଫଳରେ ଆବଶ୍ୟକ ସ୍ଥଳେ ସାଧାରଣ ରୋଗୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳା ପର୍ଯ୍ୟନ୍ତ ଏମିତି ପାହାଡ଼ି ରାସ୍ତାରେ ଖଟିଆ କରି କାନ୍ଧରେ ବୋହି ନିଅନ୍ତି ଗ୍ରାମବାସୀ। ତେଣୁ ଗାଁକୁ ପକ୍କା ସଡ଼କଟି ନିର୍ମାଣ କରିବା ପାଇଁ ନେତାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ ସମସ୍ତେ ଯେମିତି ଏମାନଙ୍କ ପାଇଁ ପାଲଟି ଯାଇଛନ୍ତି ନିଦାବିଷ୍ଣୁ। ଅନ୍ୟପଟେ ଗାଙ୍ଗୁଡ଼ି ପଙ୍କାଳ ଓ ନିକଟସ୍ଥ ରାଜପୁର ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ଗୋପାଳନ, ଛେଳି ପାଳନ, ଚାଷ ବ୍ୟବସାୟ ଏବଂ ଖଜୁରୀ ପଟି ତିଆରି କରି ଜୀବନ ଜୀବିକା ନିର୍ବାହ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସେବା ପାଇଁ ଅଡ଼ବା, ବିରିକୋଟ ଓ ବ୍ରାହ୍ମଣୀ ଗାଁ ଉପରେ ନିର୍ଭର କରନ୍ତି। ଦୈନନ୍ଦିନ ବଜାର ସଉଦା ପାଇଁ ଗମ୍ଭାରୀ ଗାଁ ଉପରେ ନିର୍ଭର କରୁଥିବା ବେଳେ ବାଟରେ ବାଧକ ସାଜେ ଭରା ନଈ। ଅନ୍ୟପଟେ ଅଡ଼ବା ବିରିକୋଟା ଯିବାକୁ ହେଲେ ବାଧକ ସାଜେ ରାସ୍ତା। ପାହାଡ଼ିଆ ଝରଣା ପାଣିକୁ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ଦ୍ୱାରା ପାନୀୟ ଜଳ ରୂପେ ବ୍ୟବହାର କରନ୍ତି ଲୋକେ। ହେଲେ ଖରାଦିନ ହୋଇଗଲେ ଦେଖାଦିଏ ଜଳ କଷ୍ଟ। ତେଣୁ ଗାଁଠାରୁ 1 କିଲୋମିଟର ଦୂର ହରଭଙ୍ଗୀ ନଦୀର ପାଣିକୁ ଛାଣି ଆଣି ପାନୀୟ ଜଳ ରୂପେ ବ୍ୟବହାର କରନ୍ତି ଲୋକେ। ଗାଁରେ ଅନେକ ଉଚ୍ଚ ଶିକ୍ଷିତ ଯୁବକ ଯୁବତୀ ରହୁଥିଲେ ମଧ୍ୟ ନେଟୱାର୍କ ନଥିବାରୁ ସେମାନେ ଯେମିତି ଅଶିକ୍ଷିତ ଭଳି ରହିଯାଇଛନ୍ତି। ଏମିତି ଏହି ଅଞ୍ଚଳର ସମସ୍ୟା ନ କହିବା ଭଲ। ତଥାପି ଲୋକଙ୍କ ମୁଖ୍ୟ ଦାବି ରହିଛି ପକ୍କା ସଡ଼କ। କିନ୍ତୁ ଏମାନଙ୍କ ଅଭିଯୋଗକୁ ଯେମିତି ନାଲି ଫିତା ତଳେ ବାନ୍ଧି ରଖିଛନ୍ତି ପ୍ରଶାସନ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ପରିଚୟ ହେଉଛି ସୁକାନ୍ତ ମାଝୀ।
କେଉଁ ଗାଁ?
ଗ୍ରାମ ହେଉଛି ଗାଙ୍ଗୁଡ଼ି ପଙ୍କାଳ।
ସମସ୍ୟା କ'ଣ ତୁମ ଗାଁ?
ସମସ୍ୟା ବୋଲେ ବେଶୀ ରହିଛି ସାର୍। ସମସ୍ୟା ବୋଲେ କ'ଣ, ପ୍ରଥମ ହେଲା ରାସ୍ତା ଆମକୁ କିଛି ନାହିଁ, ଆଉ ରେସନ ଚାଉଳ ମଧ୍ୟ ଆସି ଆଣିବା ପାଇଁ ଅସୁବିଧା ହେଉଛନ୍ତି। ତା ସହିତ ଲୋକେ ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି, ଆଉ ଗର୍ଭବତୀ ମା' ଯଦି ପ୍ରସବ କରିପାରୁନାହାନ୍ତି, ମେଡ଼ିକାଲ ଗଲାବେଳକୁ ବହୁତ ଅସୁବିଧା।
ଆପଣ ଏ
ଭୋଇକିରି ନେଇକରି ମେଡ଼ିକାଲ ନେଉଛନ୍ତି। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଅଛି, ଆମର ଏ ଯେଉଁ ରାସ୍ତା ଟିକେ କିଛି ସୁବିଧା ହେଇଥାନ୍ତା, ଏ ଗ୍ରାମବାସୀ ବା ଅଞ୍ଚଳବାସୀ ମଧ୍ୟ କିଛି ସୁବିଧା ହେଇଥାନ୍ତେ, ସୁବିଧା ପାଇଥାନ୍ତେ। ତା ସହିତ ଆଉ ଏପଟ ପାଖ ନିକଟ ହେଉଛି ଚନ୍ଦ୍ରପୁର, ବେଶୀ ବି କେତେବେଳେ ମେଡ଼ିକାଲ ଯାଉଛନ୍ତି। ଆଉ ଗୋଟିଏ ନଦୀଟି ଅଛି, ସେଠି ଗୋଟେ ବ୍ରିଜ୍ ଗୋଟେ ହେଇଥାନ୍ତା, ଅଞ୍ଚଳବାସୀ ମଧ୍ୟ ଉପକାର ପାଇଥାନ୍ତେ।
ଏହି ଅଞ୍ଚଳର ଦୃଶ୍ୟ ଗୁଡ଼ିକ ହିଁ ପ୍ରମାଣ କରୁଛି 22 ବର୍ଷର ଶାସନ ବ୍ୟବସ୍ଥା ମଧ୍ୟରେ ରାଜ୍ୟ ସରକାର ବିକାଶ କ୍ଷେତ୍ରରେ କେତେ ତତ୍ପରତା ଦେଖାଇଛନ୍ତି ଆଉ ଜନତା କେତେ ଉପକୃତ ହୋଇଛନ୍ତି।
ପ୍ରଶାସନର ନଜର କେବେ ପଡ଼ିବ, ଗ୍ରାମର ବିକାଶ ହୋଇପାରିବ, ତାକୁ ଏବେ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଗାଙ୍ଗୁଡ଼ି ପଙ୍କାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଏସ୍ପେନ୍ ନ୍ୟୁଜ୍।